ଆଗକେ ଆସୁଛେ ମଗଶିର ମାସର ମାଣବସା ଗୁରୁବାର। ଘରେ ଘରେ ପୁରେ ପୁରେ ବହୁତ ସାରା ପିଠାପନା ବନିଥିସି। ଆଉ ଏଇ ଗୁରୁବାରର ପହଲା ପାଲିରେ ବନାଯାଏସି ଆମର ପଶ୍ଚିମ ଓଡ଼ିଶାର ଫେମସ୍ ମୁଗର ରସବରା। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମୁଗରେ ରସରସୁଆ ରସବରା। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ରସବରାଟା କେତେ ହି ଜୁସି ବନିଛେ ଯେ। ଆପଣମାନେ ବି ଯଦି ଏନ୍ତା ହିସାବୁ ମୁଗର ରସବରା ବନାବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖବାଟା ନାଇଁ ଭୁଲବେ। ସବୁ ଟିପ୍ସ ଆଉ ଟ୍ରିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଯେନ୍ଥି ଦ୍ୱାରା କି ଆପଣମାନଙ୍କର ବି ରସବରାଟା ପୁରା ପରଫେକ୍ଟ ଭାବେ ବନି ପାରବା। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ମୁଗର ରସବରା ବନାବାର୍ ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ମୁଗର ରସବରା ବନାବାର୍ ଲାଗି ଇଆଡ଼େ ଗୋଟେ ମୁଇଁ ବୋଲ୍ଟେ ନେଇଛେଁ। ଆଉ ଏଠାନେ ଗୋଟେ ଗିନାଟେ ଆପଣମାନେ ସେଟ୍ କରିଦେବେ, ସେ ହିସାବୁ ସବୁକେ ମେଜରମେଣ୍ଟ କରିକରି ନେବେ। ତ ଏଠାନେ ମୁଇଁ ଗୋଟେ ଗିନା ନେଇଛେ ମୁଗ୍, ଗ୍ରାମରେ ନାପଲେ ଏଇଟା 200 ଗ୍ରାମ ହିଁ ଅଛି। ଆହାଚିନି ବୁଡ଼ଲା ହେତ୍କି ପାଏନ୍ ଦେଇଦେମା, ଆଉ ଇତାକେ 3ରୁ 4 ଘଣ୍ଟା ବୁତରିବାର୍ ଲାଗି ଛାଡ଼ିଦେମା। 3ରୁ 4 ଘଣ୍ଟା ପରେ ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ, ଇଆଡ଼େ ଆମର ମୁଗଟା ବହୁତ ହି ବଢ଼ିଆ ଭାବେ ବୁତରି ଗଲାନ। ଏନ୍ତା ହିଁ ପରଫେକ୍ଟ ଏ। ତ ଆପଣମାନେ ବି ଏନ୍ତା ଭାବେ ମୁଗକେ ବୁତରେଇ ଦେବେ। ଆହାଚିନି ଆମେ ଇତାକେ 2ରୁ 3 ଥର ଭଲ ଭାବେ ଧୋଇଦେମା ଆଉ ତାର ପେନ୍କେ ଅଲଗେଇ ଦେମା। ଇଆଡ଼େ ଦେଖୁନ୍, ଇତାକେ 2ରୁ 3 ଥର ଭଲ ଭାବେ ଧୁଇ କରି ଆନି ସାରିଲା ପରେ ସବୁ ପେନ୍କେ ମୁଇଁ କାଢ଼ି ଦେଇଛେ। ଆହାଚିନି ଇ ମୁଗକେ ଆମକୁ ବାଟି ଦେବାର ଅଛି। ସେଥିଲାଗି ବୋଲି ମୁଇଁ ଏଠାନେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେ। ସେ ମୁଗ ସବୁକେ ହାଚିନି ଗ୍ରାଇଣ୍ଡିଙ୍ଗ ଜାର୍ନୁ ଦେଇଦେଲି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ବିରି। ବିରିଟା ଆମର ଟୋଟାଲି ଅପସନାଲ୍ ଏ। ଆମେ ମାର୍କେଟରୁ ଯେତେବେଲେ ମୁଗ ଘିନସୁଁ, ସେ ମୁଗ ବରାଟା ଫୁଲି ନାଇପାରେ, ସେଥିଲାଗି ବୋଲି ଆମକୁ ଏଠାନେ ବିରି ପକାବାର୍କେ ପଡ଼୍ସି। ଯଦି ଆପଣମାନଙ୍କର ନିଜର ଘରଟା ହେଇଥିବା ମୁଗ ବେଲେ ଆପଣମାନେ ଏଠାନେ ବିନା ବିରିରେ ବି ବନେଇ ପାରବେ। ମୁଗକେ ଯେତେବେଲେ ମୁଇଁ ବୁତରେଇ ଦେଇଥିଲି, ଅଲଗା ଗିନାରେ ମୁଇଁ ବିରିକେ 2 ଚାମଚ ଦେଇକରି ବୁତରେଇ ଦେଇଥିଲି। ତ ଆପଣମାନେ ଚାହିଁଲେ ଦେବେ, ନହେଲେ ବି ଚଲବା। ଇଏ ଟୋଟାଲି ହିଁ ଅପସନାଲ୍ ଏ। ଆହାଚିନି ଆମକୁ ଏଠାନେ 2 ବଡ଼ ଚାମଚ ପେନ୍ ଦେଇଦେବାର ଅଛି ଆଉ ଇତାକେ ଆହାଚିନି ବାଟି ଆନବାର ଅଛି। ଇତାକେ ଆପଣମାନେ ଶୁଖା କରି ହିଁ ବାଟବେ, ବିଲକୁଲ ବି ପାନିଆ ନାଇଁ କରବି। ତ ଏଇଟା ବାଟଲା ଭିତରେ ଚାଲୁନ୍ ଆମେ ତେଲଟାକେ ଗରମ କରିଦଉଥିମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦଉଛେଁ। ଆହାଚିନି ଛାନଲା ହେତ୍କି ରିଫାଇନ୍ ତେଲ ଦେଇଦେମା, ମିଡ଼ିୟମ୍ ଫ୍ଲେମ୍ରେ ତାକେ ଗରମ ହେବା ଲାଗି ଛାଡ଼ିଦେମା। ଇଆଡ଼େ ଦେଖୁନ୍, ସେ ମୁଗ ବିରିକେ ମୁଇଁ ଏଠାନେ ବାଟି ଆନି ସାରିଲିନ, ଆଉ ଏଇଟା ପୁରା ପରଫେକ୍ଟ ଭାବେ ବାଟି ହେଇଛି। ଇତାକେ ହାଚିନି ଆମେ ଗୋଟେ ବୋଲ୍ନୁ କାଢ଼ି ନେମା। ଇ ମୁଗ ଆଉ ବିରିକେ ଆପଣମାନେ ବିଲକୁଲ ବି ବେଶୀ ଖଦଖଦଡ଼ିଆ ନା କରବେ କି ବେଶୀ ଚିକନ ବି ନାଇଁ କରବେ, ମିଡ଼ିୟମରେ ହିଁ ରଖିଥିବେ। ଇଆଡ଼େ ଦେଖୁନ୍, ଗୋଟେ ବାଉଲନୁ କାଢ଼ି ସାରିଲା ପରେ ଏଠାନେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଦେଲି ମିଠାକେ ବାଲାନ୍ସ କରବାର୍ ଲାଗି। ତାରପରେ ଏଠାନେ ଅଧା ଚାମଚ ବାଗିର ସୁଢ଼ା ଦେଇଦେମା। ସୁଢ଼ା ଦେବାର ଦ୍ୱାରା ଏଇଟା ଭଲ ଭାବେ ଫୁଲି ପାରବା। ନୁନ୍ ଆଉ ସୁଢ଼ା ଦେଇ ସାରିଲା ପରେ ଇ ପିଠଉକେ ଆମକୁ ଗୋଟେ ଡିରେକ୍ସନରେ ହିଁ ଫେନବାର୍କେ ପଡ଼୍ସି। ଆପଣମାନେ ଇ ମୁଗକେ ବାଟି ସାରିଲା ପରେ ହିଁ ଏନ୍ତା ଗୁଲେଇ କରି ବରାଟା ଛାନିଦେବେ। ନିହାତ ଯେତେବେଲେ ଆପଣମାନଙ୍କର ଫେନ୍ଟା ବସିଯିବା, ଆପଣଙ୍କର ମୁଗ ବରା ପରଫେକ୍ଟ ଭାବେ ନେବନି, ପୁରା ଟାନ୍ ହେଇଯିବା। ତ ଇଟାକେ ଆମକୁ 5ରୁ 10 ମିନିଟ୍ ଯାକ ଏନ୍ତା ଭାବେ ଫେନି ଦେବାର ଅଛି। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, 5ରୁ 10 ମିନିଟ୍ ଫେନଲା ପରେ ଏଇଟା କେତେ ବଢ଼ିଆ ଭାବେ ହାଲକା ହେଇଯାଇଛି ଯେ। ଇଆଡ଼େ ଦେଖୁନ୍, ଆମର ତେଲଟା ଗରମ ହେଲାନ କି ନାଇଁ ବୋଲି ଚେକ୍ କରିଦେମା। ସେଥିଲାଗି ବୋଲି ଏଠାନୁ ବେଟରନୁ ଟିକେ ଆନିକରି ମୁଇଁ ଦେଖୁଛେଁ। ଏଠାନେ ଦେଖୁନ୍, ପୁରା ପରଫେକ୍ଟ ଭାବେ ଆମର ତେଲଟା ଗରମ ହେଇଗଲାନ। ଫ୍ଲେମ୍ ମିଡ଼ିୟମରେ ହିଁ ଥିବା। ଆଉ ଆପଣମାନେ ଇନୁ ସେ ବରା ସବୁକେ ଛାନିଦେବେ। ଯଦି ଆପଣମାନଙ୍କୁ ଛାନି ନାଇଁ ଆସେ ବେଲେ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ତା ହିସାବୁ ବରାକେ ଗୋଲ ଗୋଲ କରି ଛାନୁନ୍। ଥରକେ କଢ଼େଇରେ ଯେତେ ଜାଗା ପୁରବା ସେତେ ହିଁ ବରା ଛାନବେ, ନେହେତ ଚିପକି ଯାଏସି। ଆଉ ଆପଣମାନେ ଫ୍ଲାଟ୍ କଢ଼େଇ ନାଇଁ ନେବେ, ଏନ୍ତା ଗାଡ଼ୁଆ କଢ଼େଇ ହିଁ ନେବେ, ଯେନ୍ତାକି ଆମର୍ ବରାଟା ଗୋଲ ଗୋଲ ହେଇକରି ଫୁଲି ପାରବା। ଫ୍ଲାଟ୍ଟା ନେଲେ ଚେପ୍ଟା ହେଇଯାଏସି। ତ ଯେତେ ପୁରଲା ସେତେ ବରାକେ ମୁଇଁ ଏଠାନେ ଦେଇକରି ଛାନିଦେମି। ଇଟାକେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଲାଗି ଛାନି ଦେବାର ଅଛି। ସେଥିର୍ ଭିତରେ ଆମେ ଚାଷନୀଟା ବନେଇ ଦଉଥିମା। ଇଆଡ଼େ ମୁଇଁ କଢ଼େଇଟେ ନେଇଛେଁ। ଏଠାନେ ଦେଖୁନ୍, ଗୋଟେ ଗିନାନୁ ଚିନି ଗିନେ ନେଇଛେଁ, ଯେନ୍ଟାକି ଗ୍ରାମରେ ନାପଲେ 200 ଗ୍ରାମ ହିଁ ଅଛି।
ଯେନ୍ ଗିନାନୁ ଆମେ ମୁଗ ନେଇଥିଲା, ସେହି ଗିନାରେ ହିଁ ଆମକୁ ଚିନି ବି ନେବାର ଅଛି ଆଉ ପେନ୍ ବି ନେବାର ଅଛି। ଇ ଚିନି ସବୁକେ ହାଚିନି ସେ କଢ଼େଇନୁ ଦେଇଦେମା। ତାରପରେ ଆମକୁ ସେହି ଗିନାରେ ହିଁ ଗିନେ ପେନ୍ ଦେଇଦେବାର ଅଛି। ପେନ୍ ଦେଇ ସାରିଲା ପରେ ଆମକୁ ଇତାକେ ହାଚିନି ଭଲ ଭାବେ ଟିକେ ଗୁଲେଇ ଦେବାର ଅଛି ଆଉ ଚିନିକେ ମେଲ୍ଟ ହେବା ଲାଗି ଛାଡ଼ି ଦେବାର ଅଛି। ଗୁଟେ ତାର ଯୁଡ଼େ ତାର ବିଲକୁଲ ବି କରବାର ନାଇଁନ। ଏଠାନେ ଖାଲି ଚିନିଟା ମେଲ୍ଟ ହେବାର ଯାଏ ଇତାକେ ଆମକୁ କୁକ୍ କରବାର ଅଛି। ଫ୍ଲେମ୍ଟା ଆମର ଏଠାନେ ମିଡ଼ିୟମରେ ହିଁ ଥିବା। ଆଉ ଚିନିକେ 1 ମିନିଟ୍ କୁକ୍ କରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, ଚିନିଟା ଆମର ଏଠାନେ ବଢ଼ିଆ ଭାବେ ମେଲ୍ଟ ବି ହେଇଗଲାନ। ଆହା ଚିନି ଆମକୁ ଏଠାନେ ଦେଇଦେବାର ଅଛି ଯୁଡ଼େ ଇଲାଚି। ଇ ଇଲାଚିକେ ମୁଇଁ କୁଟି କରି ଦେଇଛେ। ଆପଣମାନଙ୍କର ପାଖେ ଯଦି ପାଉଡ଼ର ଅଛି ବେଲେ ବି ଦେଇପାରିବେ। ଭଲ ବାସ୍ନା ଲାଗି ବୋଲି ମୁଇଁ ଏଠାନେ ଦେଇଛେ। ଆଉ ତାକେ ଆଉ ଘେ ଭଲ ଭାବେ ଗୁଲେଇ ଦେଲି ଆଉ 1 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେଲି। 1 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, ଇ ଚିନି ଶିରାଟା ଆମର ଏନ୍ତା ହିଁ ହେବାର କଥା। ହାତକେ ଟିକେ ଟିକେ ଚିପ୍ ଚିପ୍ କରୁଥିବା, ଖାଲି ହେତ୍କି ଏ। ଗୁଟେ ତାର ଯୋଡ଼େ ତାର ବିଲକୁଲ ବି କରବାର୍ ନାଇଁନ। ଯଦି ଗୁଟେ ତାର ଯୋଡ଼େ ତାର ହେଇଗଲେ ଯେନ୍ ବରାଟା ବନେଇଛୁ, ସେ ବରାଟା ଇ ରସ୍କେ ସୋକ୍ କରି ନାପାରେ। ଇଆଡ଼େ ଆମର ଚାଷନୀଟା ବି ରେଡ଼ି ହେଇଗଲାନ, ଇତାକେ ଆମେ ସାଇଡ଼୍ରେ ରଖିଦେମା। ଆଉ ଇଆଡ଼େ ଦେଖୁନ୍, 2 ମିନିଟ୍ ଲାଗି କୁକ୍ କରି ସାରିଲା ପରେ ସେ ବରାଟା ଆମର ଏଠାନେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାନ। ଇତାକେ ହାଚିନେ ଆମେ କାଢ଼ିଦେମା। ଆଉ ଏନ୍ତା ଗରମ ଥିବା ହିଁ ଇତାକେ ଆମେ ସେ ଚାଷନୀନୁ ପକେଇଦେମା। ଆପଣମାନଙ୍କର ଯଦି ଚାଷନୀଟା ଟିକେ ଥଣ୍ଡା ହେଲା ବାଗିର ଲାଗୁଛେ, ତ ଆପଣମାନେ ଟିକେ ଗରମ କରିପାରିବେ। ଆଉ ଏ ବରାକେ ଦେଇ ସାରିଲା ପରେ 15ରୁ 20 ମିନିଟ୍ ଲାଗି ଇ ବରାକେ ଇ ଚାଷନୀନୁ ହିଁ ରଖିଦେଇଥିମା, ଯେନ୍ଥି ଦ୍ୱାରା କି ଇ ବରାଟା ଆମର ଚାଷନୀକେ ସୋକ୍ କରିପାରବା। ବାକି ସବୁ ବରାକେ ବି ଆମକୁ ସେମ୍ ପ୍ରୋସେସ୍ରେ ବନେଇ ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ସବୁ ବରାକେ ଦେଖୁନ୍, ସେମ୍ ପ୍ରୋସେସ୍ରେ ହିଁ ଛାନି ଦେଇ ସାରିଲା ପରେ ଇ ବରାକେ ବି ମୁଇଁ ଚାଷନୀନୁ ବୁଡ଼େଇ କରି ରଖିଦଉଛେ 15ରୁ 20 ମିନିଟ୍ ଲାଗି। ମୋର୍ ସବୁ ଟିପ୍ସ ଆଉ ଟ୍ରିକ୍କେ ଫଲୋ କରି ଏନ୍ତା ହିସାବୁ ରସବରାଟେ ନିଜର ଘରେ ବନଉନ୍। 15ରୁ 20 ମିନିଟ୍ ପରେ ଦେଖୁନ୍, ଇଆଡ଼େ ଆମ ରସବରାଟା ପୁରା ରେଡ଼ି ହେଇଗଲାନ। ପୁରା ରସ୍କେ ସୋକ୍ କରିଦେଇଛେ, ରସ ରସୁଆ ବନିଗଲାନ। ତ ଇଟାକେ ଗୋଟେ ପ୍ଲେଟ୍ନୁ ମୁଇଁ କାଢ଼ିଦେଲି। ଇଟା ହାଚିନି ପ୍ରସାଦ ରୂପେ ଚଢ଼ାବାର୍ ଲାଗି, ଖାଇବାର୍ ଲାଗି ରେଡ଼ି ଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇଟା କେତେ ହିଁ ବଢ଼ିଆ ଭାବେ ନରମ ବନିଛି ଆଉ ଭିତରୁ ପୁରାପୁରି ଜୁସି। ଆପଣମାନେ ବି ନିଜର ଘରେ ଏନ୍ତା ହିସାବୁ ରସବରାଟା ବନଉନ୍। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।